ଏଠି କ'ଣ ବସି ପଡ଼ିଲୁ?
ଯା ଯା, ଶୀଘ୍ର ଯା, ଲଙ୍କା ତୋଳ ଶୀଘ୍ର ଯା। ଏଠି ଖାଉଛୁ ବସୁଛୁ କି? ଶୀଘ୍ର ଯା, ଶୀଘ୍ର ଯା, ଶୀଘ୍ର ଯା।
ଫ୍ରେଣ୍ଡ, ତ ଆଜି ଆମେ ଆସିଯାଇଛୁ ଆମ ପାଳକୁ। ତ ଆଜି ଦେଖିବେ ଆପଣମାନେ। ତ ଚାଲନ୍ତୁ ଯିବା, ସନ୍ଧ୍ୟା କ'ଣ କରୁଛନ୍ତି ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖନ୍ତୁ। ତ ମାମୁନୁ ଆମର ଏଠି ଠିଆ ହେଇଛି, ତ ମାମୁନୁ ବି ଆସିଛି। ତ ଚାଲନ୍ତୁ ଯିବା ସନ୍ଧ୍ୟାଙ୍କ ପାଖକୁ। ସିଏ ଏଠି କ'ଣ କରୁଛନ୍ତି ଖାଲି ଦେଖନ୍ତୁ। ତ ବିଲାତି ତୋଳୁଛନ୍ତି, ତ ଦେଖିପାରୁଥିବେ। ତ ଏଇ ବିଲାତି ଗୁଡ଼ା ସବୁ ଖରାପ ହେଇଗଲାଣି, କାହିଁକିନା ଗଛ ଗୁଡ଼ା ସବୁ ମରିଗଲାଣି, ବହୁତ ଦିନରୁ ଲଗା ହେଲାଣି। ତ ଏଥର ବି ଗଛ ଗୁଡ଼ା ବଞ୍ଚିଲାନି। ତ ସେଥିପାଇଁ ଆମେ ଭାବିଲୁ କ'ଣ ନା
ବିଲାତି ଏତିକି ତୋଳିଛି, ଆହୁରି ଅଛି।
ତ ଆମେ ଭାବିଲୁ ବିଲାତି ଯାଇକି ଆଜି ତୋଳିଦେବୁ, କାହିଁକିନା ବାପା ଆସିପାରୁନାହାନ୍ତି, ତ ସେ କାମରେ ଯାଉଛନ୍ତି। ତ ସେଥିପାଇଁ ଆମେ ଭାବିଲୁ ତୋଳିଦେବା ଆଜି ଯାଇକି। ଆଉ ତାପରେ ଆହୁରି କାମ ରହିଲାଣି ଢେର। ତ ମୁଁ 2ଟା ବେଳକୁ ପୁଣି ଡ୍ୟୁଟି ଯିବି। ତ ସେଥିପାଇଁ ଆଜି ସକାଳୁ ଆସୁଛୁ, ରୋଷେଇ ବି ହେଇନାହିଁ ଏତେ ପର୍ଯ୍ୟନ୍ତ। ତ ଆହୁରି କାଠ ଫାଠ ନେବାର ଅଛି। ତ ଆମର ଜାଣିଥିବେ ଏଠି ଚୋର ଚୋରି କରିକି ନେଇଯାଉଛନ୍ତି ସବୁ ପରିବା। ତ ମାମୁନକୁ ଦେଖନ୍ତୁ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ, ଆସନି, ସେଇଠି ଠିଆ ହୁଅ, ଏଇଠିକି ଆସ, ଏଇଠିକି ଧୀରେ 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 ଆସ।
ପୋଡ଼ି ଯାଉଛି ସେଇଥିପାଇଁ।
ହଁ, ତ ଦେଖିପାରୁଥିବେ, ତ ଆମର ବିଲାତି ତୋଳା ଚାଲିଛି। ତ ଆହୁରି ସେପଟେ ଅଛି ଲଙ୍କା, ମାନେ ତୋଳିବା ଆହୁରି ଅଛି ବାକି। ତ ଆପଣମାନଙ୍କୁ ଦେଖେଇବି ସମସ୍ତ, ମାନେ ସବୁ ଭିଡ଼ିଓରେ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଛୋଟିଆ ଭିଡ଼ିଓଟେ, ତ ଦେଖିପାରୁଥିବେ। ତ ଆଜି ସନ୍ଧ୍ୟା ଆମର ବିଲାତି ତୋଳିକି ଆଜି ସାରିପାରିବେନି, କାହିଁକିନା ଏ ଫୁଲ୍ ଏଇ କିଆରିଟା ବିଲାତି ଚାଷ ହେଇଥିଲା। ଯାହାକି ଆହୁରି ଜଣା ପଡ଼ୁନାହିଁ ସିନା, କିନ୍ତୁ ବହୁତ ଅଛି, ଯାହା ତୋଳିବେ। ଆଉ ତାପରେ ଲଙ୍କାକୁ ଯିବା। ଆଉ ଏଠି କ'ଣ ବସି ପଡ଼ିଲୁ? ଯା ଯା ଯା, ଶୀଘ୍ର ଯା, ଲଙ୍କା ତୋଳ।
ଯାଉଛି।
ତ ଦେଖିପାରୁଥିବେ ଏଠି ବିଲାତି। ତ ଆମର ବିଲାତି ତୋଳା ସରିଗଲାଣି, ଏଥର ଲଙ୍କା ତୋଳା।
ଶୀଘ୍ର ଯା, ଏଠି ଖାଉଛୁ ବସୁଛୁ କି? ଶୀଘ୍ର ଯା, ଶୀଘ୍ର ଯା, ଶୀଘ୍ର ଯା।
ତ ଦେଖିପାରୁଥିବେ, ତ ଏବେ ଆମର ହେଲା ମୂଲିଆ ଲୋକ, ତ ଆମର ଏଠି ଲଙ୍କା ତୋଳା ଚାଲିଲା। ତ ଲଙ୍କା ପାଚିଗଲାଣି ଗଛରେ, ଦେଖିପାରୁଥିବେ। ଦେଖୁଥିବେ ହଳଦିଆ ଦିଶୁଛି। ତ ଇଏ ନୁହେଁ, ଇଏ ଆମର ସନ୍ଧ୍ୟା ହେଲା, ଇଏ ନୁହେଁ, ଏଇ ଯେ ହଳଦିଆ ହଳଦିଆ ଦିଶୁଛି, ତ ସେଇ
ଯେ ଖରାରେ ନାଲି ପଡ଼ିକି ଲଙ୍କା ହେଇଗଲାଣି, ସେଟା କହୁନ ତ।
ହଁ, ଲଙ୍କା ଲଙ୍କା ତୋଳୁଛୁ, ଲଙ୍କା ହୁଅନ୍ତୁନି। ତ ଦେଖିପାରୁଥିବେ ଏ ମାମୁନୁ ବ୍ୟାଟ୍ ଦୌଡ଼ି ଦୌଡ଼ି କିଏ ପାଖରେ ପକାଏ। ହଁ, ତ ଦେଖିପାରୁଥିବେ ଆମର ମାମୁନୁ ବି ବିଲାତି ତୋଳିକି ଥକିଗଲାଣି। ତ
ଦେଖନ୍ତୁ, ଆମର ଏଇଠି ବିଲାତି ଏତେ ସାରା ମାନେ ତୋଳିକି ଆଣିଛି ମୁଁ। ଆଉ ଏଇଠି ଦେଖୁଥିବେ ଲଙ୍କା, ଆଉ ଏଇଠି ସବୁ ପଲିଥିନରେ ଭର୍ତ୍ତି ହେଇଛି। ଆହୁରି ସେତିକି ଯେତିକି ଅଛି ସେତିକି ଲଙ୍କା, ଆଉ ଗାଜର, ବିନ୍, ସିମ, ବାଇଗଣ ମୁଁ ଆହୁରି ଫ୍ରିଜରେ ନେଇକି ରଖିଦେଇଛି। ତ ଏବେ ଆମେ ଘରେ ପହଞ୍ଚିଗଲୁଣି। ଯଦି ଆପଣଙ୍କୁ ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଟାଟା, bye bye.